ଫେବୃଆରୀରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଆୟୋଜିତ ହେବ। ଐତିହ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଓଡିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ସୂଚନା ଦେଇଛନ୍ତି।
ଆଜିର ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ।
2017 ମସିହା ଡିସେମ୍ବର 26ରେ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଐତିହ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହା ଆୟୋଜିତ ହେବ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖ୍ୟାତି ସମ୍ପନ୍ନ ଭାଷା ବିଜ୍ଞାନ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀରେ ବିଷୟଭିତ୍ତିକ ଅଧିବେଶନରେ ବକ୍ତବ୍ୟ ରଖିବା ପାଇଁ ନିମନ୍ତ୍ରଣ କରାଯିବ।
ଯେ ଗୋଟିଏ ହେଉଛି ଭାଷା, ଆମ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବା, ତା'ର ସଂରକ୍ଷଣ କରିବା ଏବଂ ଓଡ଼ିଆ ଭାଷା କେବଳ କହିଲେ ଓଡ଼ିଆ ତ ନୁହେଁ, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ଯେଉଁଗୁଡ଼ା ଓଡ଼ିଆ ସହିତ ଭାଷା ସହିତ ଯାହାର ସମ୍ପୃକ୍ତି ଅଛି, ସବୁ ଭାଷା ଉପରେ ଆଲୋଚନା କରିବା। ଭାଷାବିତ୍ ଯେଉଁମାନେ ବିଭିନ୍ନ ଭାଷା ଉପରେ ବିଶ୍ୱରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କଠୁ ଆମେ ଆଇଡ଼ିଆ ବି ଆଣିବା କେମିତି ଆମର ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା, ରୁଚିମନ୍ତ କରିବା ଏବଂ ଯୁବବର୍ଗମାନଙ୍କ ଭିତରେ ମାତୃଭାଷା ପାଇଁ ଯେଉଁ ମମତା ସୃଷ୍ଟି କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଦୃତ ନିମନ୍ତେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏହି ସମ୍ମିଳନୀ ସମୟରେ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ନିଜର କାର୍ଯ୍ୟକ୍ରମ ଆୟୋଜନ କରିବେ। ଏହି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଆୟୋଜନ ଦ୍ୱାରା ରାଜ୍ୟ, ରାଜ୍ୟ ବାହାରେ ଓ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏତଦ୍ବ୍ୟତୀତ ମାତୃଭାଷାକୁ ସମ୍ମାନ ଦେବା ଓ ଏହାର ଉନ୍ନତି ସାଧନ କରିବା ତଥା ଆଗାମୀ ପିଢ଼ିଙ୍କ ପାଇଁ ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।